ଜୀବନଟା ଏକ ରଙ୍ଗମଞ୍ଚ। ଲାଇଟ୍, ସାଉଣ୍ଡ ଆଉ ଚିକମିକ ଆଲୁଅ, ଡାକବାଜି ଯନ୍ତ୍ରର କୋଳାହଳ ମାୟାରେ ସେମାନେ ବନ୍ଧା। ଚାରିପଟେ ଦର୍ଶକ, ମଝି ମଞ୍ଚରେ ଅଭିନୟର ବୋଝ ବୋହୁଥିବା ଚରିତ୍ରଟିମାନେ ଭୁଲି ଯାଇଥାନ୍ତି ଘର ସଂସାର। ମିଛି ମିଛିକା ଅଭିନୟରେ ସାଜିଥାନ୍ତି ନାୟକ ନାୟିକା। ସମାଜର ସୁନେଲି ରଙ୍ଗରେ ଝଲସି ଯାଉଛି ମନ। କେତେବେଳେ ଲୁହର ଶ୍ରାବଣ ତ ଆଉ କେତେବେଳେ ଫଗୁଣର ମହକ। ଜୀବନ ନଈର ଦୁଇ ଧାର, ଏହାରି ଭିତରେ ରହିଛି ରାତି ଅନ୍ଧାରର ଆର୍ତ୍ତଚିତ୍କାର। ଚିକମିକ ଆଲୁଅରେ ମିଛ ଅଭିନୟର ବୋଝ ବୋହି ଚାଲିଛନ୍ତି ଅନେକ ମଣିଷ। କାହା ଦେହରେ ବାଜିଛି ନାୟକର ମୋହର ତ ଆଉ କିଏ ଖଳନାୟକ ଓ ଖଳନାୟିକାର। ହେଲେ ନାୟିକାର ଚରିତ୍ର ନିଆରା, କେଉଁଠି ବୋହୂ ଭାବେ ତ ଆଉ କେଉଁଠି ଝିଅ ରୂପେ। ସେଇଭଳି ଜଣେ ଯାତ୍ରା ନାୟିକା ସାଜିଛନ୍ତି ଜାହ୍ନବୀର ଆଜିର ଅତିଥି।
ନମସ୍କାର ଦର୍ଶକ ବନ୍ଧୁ, ଜାହ୍ନବୀ ଓଡ଼ିଆ ପରିବାର ପକ୍ଷରୁ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ନରସିଂହ ଦାସ। ବର୍ତ୍ତମାନ କମ୍ପୁଛି ଆଖଡ଼ା ଶାଳ। କଳାକାର କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ ଅବା ଲେଖକ, ସମସ୍ତଙ୍କ ସମ୍ମିଶ୍ରଣରେ ଗଢ଼ି ଉଠୁଛି ନୂଆ ନାଟକର ନୂଆ ସଂଳାପ। ଏମିତି ଏକ ଆଖଡ଼ା ଶାଳରେ ଆମେ ପହଞ୍ଚିଥିଲୁ ଆଉ ଭେଟିଥିଲୁ ଯାତ୍ରା ଜଗତର ସଫଳ ଯୋଡ଼ି ବିଜୟ ପୂର୍ଣ୍ଣିମାଙ୍କୁ। ହେଲେ ଆମ ସହିତ ସାଙ୍ଗ ହୋଇଥିଲେ ପୂର୍ଣ୍ଣିମା, ଯାତ୍ରା ଜଗତର ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟର ଅନୁସନ୍ଧାନମୂଳକ ନାଟକରେ ଅଭିନୟ କରୁଥିବା ଅଭିନେତ୍ରୀ ପୂର୍ଣ୍ଣିମା ବା ନାୟିକା ପୂର୍ଣ୍ଣିମାଙ୍କ ସହିତ କିଛି ବିଶେଷ ତ ଆମେ ତାଙ୍କ ସହିତ ଜାଣିବାକୁ ଚେଷ୍ଟା କରିଥିଲୁ ତାଙ୍କର ଜୀବନ କାହାଣୀ, ନାଟକ ବିଷୟରେ। 1999 ମସିହାରେ ଯାତ୍ରା ଜଗତରେ ପାଦ ଥାପିଥିବା ପୂର୍ଣ୍ଣିମା ଏବେ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଛନ୍ତି। 23 ବର୍ଷ ଭିତରେ ଏକାଧିକ ନାଟକରେ ସେ ଅଭିନୟ କରିଛନ୍ତି ଆଉ ସାଉଁଟିଛନ୍ତି ସଫଳତାର ଅନେକ ପୁଷ୍ପଗୁଚ୍ଛ। ଆଉ ଏହାରି ଭିତରେ ଆମେ ଭେଟିଥିଲୁ ପୂର୍ଣ୍ଣିମାଙ୍କୁ। ନମସ୍କାର, ଜାହ୍ନବୀ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନରସିଂହ ଦାସ। ଯାତ୍ରା ଜୀବନ ଯାତ୍ରାରେ ଯେତିକି ବାଟ ଆମେ ଆଗେଇଥାଉ, ସେଥି ଭିତରେ ଅଭିନୟ କରିବା ପାଇଁ ନିଶ୍ଚିତ ଭାବରେ ମାନେ ରଙ୍ଗମଞ୍ଚକୁ ଆମେ ଆପଣାର କଥା। କିନ୍ତୁ ଜୀବନ ରଙ୍ଗମଞ୍ଚରେ ଅନେକ ଏମିତି ଅଭିନୟ କରିଥାଉ ଯାହାକୁ ଲୋକ ଅଙ୍ଗେ ଅଙ୍ଗେ ନିଭେଇଥାଏ। କିନ୍ତୁ ରାତିର ଅନ୍ଧାରରେ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କର କିଭଳି ଥାଏ ମାନସିକ ସ୍ଥିତି ଆଉ ସେମାନେ କିଭଳି ଭାବରେ ବହି ଉପରେ କରିଥାନ୍ତି ତର୍ଜମା, କିଭଳି ଗୋଟିଏ ବିଷୟବସ୍ତୁକୁ ହୃଦୟର ସହ ଗ୍ରହଣ କରିଥାନ୍ତି, ଏ ବିଷୟରେ ଜାଣିବା ପାଇଁ ଆମେ ଭେଟିଥିଲୁ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟର ନାୟିକା ବିଜୟ ପୂର୍ଣ୍ଣିମା ଯୋଡ଼ି, ଜଲିଉଡ଼ ଜଗତର ଚର୍ଚ୍ଚିତ ଚେହେରା। ଯଦି କପଲମାନଙ୍କ କଥା ଆମେ କହିବା, ସେମାନଙ୍କ ମଧ୍ୟରେ ଆସିବ ବିଜୟ ପୂର୍ଣ୍ଣିମା ଯୋଡ଼ି। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଜାହ୍ନବୀକୁ ଆପଣଙ୍କୁ ସ୍ୱାଗତ।
ପୂର୍ଣ୍ଣିମା।
ମ୍ୟାଡ଼ାମ୍, ଆପଣଙ୍କର ବିଜୟ ପୂର୍ଣ୍ଣିମା ଯୋଡ଼ି ଏ ନିଶ୍ଚିତ ଭାବରେ ଯାତ୍ରା ଜଗତରେ ଏକ ସଫଳ ଯୋଡ଼ି। ଏ ନେଇ ଆପଣଙ୍କର କ'ଣ ଅଭିବ୍ୟକ୍ତି?
ଅଭିବ୍ୟକ୍ତି କ'ଣ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ବୁଝାମଣା ଠିକ୍ ଅଛି, ସେମିତି ଚାଲିଛି ଆଉ।
ଗୋଟେ ନାଟକର ଚରିତ୍ର ଭିତରେ ଯେତେବେଳେ ଉଭୟ ବୁଡ଼ି ଯାଆନ୍ତି ଆଉ ତାର ରେଜଲ୍ଟ ଯେଉଁ ଯେତେବେଳେ ଦର୍ଶକମାନଙ୍କ ପାଖକୁ ଆସେ, ସେତେବେଳେ ଆପଣଙ୍କୁ କିଭଳି ଲାଗେ?
ବହୁତ ଖୁସି ଲାଗେ।
ନାଇଁ, ଖୁସି ତ ସମସ୍ତେ, ଯେତେବେଳେ ଅନେକ ଦର୍ଶକ ରହୁଛନ୍ତି, ବସୁଛନ୍ତି, ଟିକେଟ୍ ଦେଇକି, ପଇସା ଦେଇକି ଟିକେଟ୍ କରିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ତାଙ୍କ ମନରେ ଖୁସି ଦେବା। କିନ୍ତୁ ଆପଣଙ୍କୁ ଚରିତ୍ର ଭିତରେ କେତେ ଖୁସି ଆସିଥାଏ?
ମୋତେ ବହୁତ ଖୁସି ଲାଗେ। ମୁଁ ଭାବେ ଭଗବାନଙ୍କ ଇଚ୍ଛାରୁ ଏଇଟା ହିଁ ସବୁ କିଛି ସଫଳ ହେଉଛି ବୋଲି, ମାନେ ତାଙ୍କରି ନିର୍ଦ୍ଦେଶରେ ଯାହା ମୋର କିଛି ହେଉଛି, ସବୁ ତାଙ୍କରି ଇଚ୍ଛାରୁ ହିଁ ସବୁ ହେଉଛି।
ଅଭିନୟ ଏକ ଗାନ୍ଧର୍ବ କଳା। ଏ କଳାକୁ ଆପଣ ସଠିକ୍ ଭାବରେ ଏ ଯାବତ ପରିସ୍ଫୁଟ କରିଚାଲିଛନ୍ତି ନା ମନ ଭିତରେ କେଉଁଠି ଉଣା ଅଛି ଯେ ଆଉ ଗୋଟେ ଭଲ ଚରିତ୍ର ମିଳିଥାନ୍ତା, ମୁଁ ଏମିତି କରିଥାନ୍ତି?
ମୋତେ ତ ଯାହା ମିଳୁଛି ମୁଁ ସେୟା କରିଚାଲିଛି। ଆଉ ଦର୍ଶକଙ୍କ ମାନେ ରିପୋର୍ଟ ଯାହା କହିବ, ଯଦି ଭଲ କହିଲେ ମାନେ ମୁଁ ସେଇଟାକୁ ନିଜେ ଫିଲ୍ କରିବି ଯେ ନାଇଁ, ସେଇଟା ଭଲ ହେଉଛି ବୋଲି। ଆଉ
ସବୁଯାକ ଶ୍ରେୟ ଛାଡ଼ି ଦେଉଛନ୍ତି ଆପଣ ଦର୍ଶକଙ୍କ ଉପରେ, କିନ୍ତୁ ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସେମାନଙ୍କର ମଧ୍ୟ ସମ ପରିମାଣରେ ରହିଛି ସହଭାଗିତା ଯେ ଗୋଟେ ବିଷୟବସ୍ତୁ ଚୟନ କରିବା, ଉପଯୁକ୍ତ ପାତ୍ରକୁ ତାଙ୍କର ଅଭିନୟର ସ୍ୱାଦ ଦେବା ଆଉ ତାହା ପରିଶେଷରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା, ଏହା ନିଶ୍ଚିତ। କିନ୍ତୁ ଆପଣ ଏଇ ଯେଉଁ ନୂଆ ବାଘାଯତୀନ ଲୋକନାଟ୍ୟ ଅଂଶରେ ସେଥିରେ ନୂଆ ଯେଉଁ ଆସିଛନ୍ତି, ନୂଆ କରି ଜଏନ୍ କରିଛନ୍ତି, ଏଠି ଆପଣଙ୍କୁ ଯେଉଁ ଚରିତ୍ର ମିଳିଛି, କେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି?
ତ ତିନି ଖଣ୍ଡ ନାଟକ ହେଇ ଚାଲିଛି। ତିନିକି ପଡ଼ିଛି।
ଦୁଇଟା ସରିଗଲାଣି ଆଉ ସବୁଥିରେ ଅଛି।
କୋଉ କୋଉ ନାଟକ, ନାଟକର ନାମକରଣ ଟିକେ। ମିନୁ ଅପାଙ୍କ ନୂଆ କାହାଣୀ, ତାପରେ?
ଆଉ ଗୋଟେ ହେଉଛି
କେଉଁ ଚରିତ୍ରରେ, ଯେକୌଣସି ତିନୋଟି ନାଟକର ହଉ, ସେ ତିନୋଟି ନାଟକରେ ଆପଣ କେଉଁ କେଉଁ ଚରିତ୍ରରେ, ଭଉଣୀ ଚରିତ୍ରରେ ନା?
ନାଇଁ, ସବୁ ମେଜର କ୍ୟାରେକ୍ଟର।
ମେଜର କ୍ୟାରେକ୍ଟର। ତେଣୁ ନାୟିକା ଭୂମିକାରେ ଯେହେତୁ ଆପଣ ଅଛନ୍ତି, କେଉଁ ଚରିତ୍ରଟା ଆପଣଙ୍କୁ ଖୁସି ଲାଗୁଛି, ଯେହେତୁ ତିନିଟା ବହି ହେଇଗଲାଣି?
ମୋତେ ସବୁ ଭଲ ଲାଗୁଛି।
ନାଇଁ। ନିଶ୍ଚିତ ନା, ଆମ ପାଖରେ ଖାଦ୍ୟ କହିଲେ ସବୁ କିଛି ରହିଛି, କିନ୍ତୁ ଖାଦ୍ୟ ଭିତରେ ଗୋଟେ ଖାଦ୍ୟ ନିଶ୍ଚିତ ନିଆରା ସ୍ୱାଦ ଥାଏ।
ସବୁ କିଛି କରିବା ପାଇଁ ଭଲ ଲାଗୁଛି। ନାଇଁ, ନିଆରା ନୁହେଁ, ମାନେ ସବୁ ଟାଇପ୍ର କଲେ ଟିକେ ମଜା ଲାଗେ।
ଆଚ୍ଛା, ଆମେ ଏଇ ଯେଉଁ ଆପଣ ଯେଉଁ ତିନୋଟି ନାଟକ କରିଛନ୍ତି, ତା ଦେହରୁ ଗୋଟେ ଡାୟଲଗ୍ କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ ପୂର୍ଣ୍ଣିମା ମ୍ୟାଡ଼ାମଙ୍କ ମୁହଁରୁ, ଏଇ ବର୍ଷର ଚର୍ଚ୍ଚିତ ନାଟକ।
ଜୀବନ ଭାସୁଛି ଆଖି ଲୁହରେ।
ଆମେ ଶୁଣିବା ପୂର୍ଣ୍ଣିମା ମ୍ୟାଡ଼ାମଙ୍କ କଣ୍ଠରୁ ବା ନିଜ ସ୍ୱରରେ ଯେ ନାଟକ, ନୂଆ ନାଟକ ବାଘାଯତୀନ ଲୋକନାଟ୍ୟର ଜୀବନ ଭାସୁଛି ଆଖି ଲୁହରେ। ତ ଆମେ ସେଇ ନାଟକ ବିଷୟରେ ସଂଳାପ ଟିକେ ଶୁଣିବା। ତ କ'ଣ କହୁଛନ୍ତି ପୂର୍ଣ୍ଣିମା ମ୍ୟାଡ଼ାମ?
ମୋ ପାଇଁ ମୋ ସମୟଟା ଏମିତି ଗୋଟେ ଅନ୍ତରାୟ ସୃଷ୍ଟି କରିଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହୋଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ବି ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ପର କରି ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ନିଜର କରିବି, ଏକଥା ତୁମେ ଭାବି ପାରୁଛ କେମିତି କୁହ? ମୁଁ କ'ଣ କେବେ ତମ ସ୍ୱାମୀକୁ ନିଜର କରିପାରିବି? ମୋର ପା ଗୋଟେ ସ୍ୱାମୀ ଅଛି। ତମେ ସେମିତି କାହିଁକି ଭାବୁଛ? କାହିଁକି ଭାବୁଛ ତମେ?
ଆମେ ତ ଶୁଣିଲୁ ଆପଣଙ୍କ ସଂଳାପ। ନିଶ୍ଚିତ ଭାବରେ ଅନେକ ନାଟକରେ ଅନେକ ସଂଳାପ ଦର୍ଶକମାନେ ଶୁଣିବାକୁ ପାଇବେ। ଆମେ ଗୋଟିଏ ଝଲକ ପାଇଲୁ, କିନ୍ତୁ ଆପଣ କୁହନ୍ତୁ, ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ ଆପଣ କେଉଁ ନିର୍ଦ୍ଦେଶକଙ୍କ ନାଟକ ଭଲ ଲାଗେ କିମ୍ବା କେଉଁ ଲେଖକଙ୍କ ନାଟକ ଆପଣଙ୍କୁ ଅନେକ ସନ୍ତୁଷ୍ଟି ଦେଇପାରିଛି?
ସମସ୍ତଙ୍କ, ସବୁ ରାଇଟର, ସବୁ ଡିରେକ୍ଟରଙ୍କର ନିଜସ୍ୱର କିଛି ଗୋଟିଏ ମତ ଥାଏ। ଆମେ ତ କହିପାରିବାନି ମୁଁ ସବୁଙ୍କର ସମାନ ହେବ ବୋଲି, କିନ୍ତୁ ମାନେ ନିଜର କିଛି ଗୋଟେ ପର୍ସନାଲ୍ କ୍ୱାଲିଟି ଅଛି। ସମସ୍ତଙ୍କର ଭଲ ଲାଗେ। ସବୁ ରାଇଟର ହଉ କିମ୍ବା ଡିରେକ୍ଟର ହଉ, ସମସ୍ତଙ୍କର ଭଲ ଲାଗେ। କିନ୍ତୁ ସବୁ ପରେ ବି ଆଶୁତୋଷ ମହାପାତ୍ରଙ୍କର
ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ତାଙ୍କର ଭଲ ଲାଗେ, କିଶୋର ସାର୍ଙ୍କର ଭଲ ଲାଗେ, ପ୍ରଦୀପ ସାର୍ଙ୍କର ଭଲ ଲାଗେ, ଆଉ ବିନୋଦ ସାର୍।
ବିନୋଦ ରାଉତ।
ଆଜ୍ଞା, ଅଛନ୍ତି, ଭଲ ଲାଗେ ସବୁ, କିନ୍ତୁ ସମସ୍ତଙ୍କର ଭଲ ଲାଗେ।
ଏ ତ ଗଲା ଆପଣଙ୍କର ଅଭିନୟ ଜଗତ କଥା, ଗୁରୁମାନଙ୍କର କଥା। କିନ୍ତୁ ଏବେ ଆସିବ ଆପଣଙ୍କ ନିଜସ୍ୱ ଜୀବନ ଭିତରୁ। କେବେ ଏ ଲାଇନକୁ ଆସିଲେ ଆଉ କାହିଁକି ଆସିଲେ?
କଳା ପ୍ରତି ଆକୃଷ୍ଟ ଥିଲା, ପଳେଇ ଆସିଲି ଆଉ।
ଘରଟା କୋଉଠି?
ଘରଟା ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି।
ଆଜ୍ଞା।
ନିଶ୍ଚିତ ଭାବରେ ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଏଇଟା ହେଉଛି କଳାର ମାଟି। ସେଇ କଳାର ମାଟିରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ କେବେଠାରୁ ଏ ଲାଇନକୁ ଆସିଲେ?
99 ମସିହା ବାତ୍ୟା ବେଳେ ମୁଁ ଆସିଥିଲି।
କଲେଜ କ୍ୟାରିୟର ନା?
College career.
99 ମସିହା ବାତ୍ୟାରେ ଆପଣ ଆସିଲେ ଯାତ୍ରା ଜଗତକୁ। ଏହା ଭିତରେ ଆପଣ 23 ବର୍ଷ ଅତିକ୍ରାନ୍ତ କରିସାରିଲେଣି। 23 ବର୍ଷରେ ନିଶ୍ଚିତ ଭାବରେ 40ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଥିବେ। ତେଣୁ ଏଇ ନାଟକ ଭିତରେ ଆଗାମୀ ଦିନରେ ଆପଣଙ୍କୁ ଅନେକ ଅନେକ ସଫଳତା ନେଇ ଆସୁ, ଏହା ହିଁ ଜାହ୍ନବୀ ପରିବାର ତରଫରୁ ଅତ୍ୟଧିକ ଶୁଭେଚ୍ଛା।
ଆଜ୍ଞା,